ଆଜି ପବିତ୍ର ମହାଶିବରାତ୍ରି। ଦେବଦେବ ମହାଦେବଙ୍କ ଜାଗର ଯାତ୍ରା ପାଇଁ ଚଳଚଞ୍ଚଳ ସମସ୍ତ ଶୈବପୀଠ। ଓମ୍ ନମ ଶିବାୟ ଧ୍ୱନିରେ କମ୍ପୁଛି ଶିବାଳୟ। ଓଡ଼ିଶାର ସର୍ବପୁରାତନ ବାଲେଶ୍ୱର ଜିଲ୍ଲାର ଲଙ୍ଗଳେଶ୍ୱର ଶୈବପୀଠ ଜାଗର ଯାତ୍ରା ପାଇଁ ଚଳଚଞ୍ଚଳ ହୋଇଉଠିଛି। ରାଜ୍ୟ ଏବଂ ରାଜ୍ୟ ବାହାରୁ ଶ୍ରଦ୍ଧାଳୁମାନେ ଲଙ୍ଗଳେଶ୍ୱର ମହାଦେବଙ୍କୁ ଦର୍ଶନ ଏବଂ ପୂଜାର୍ଚ୍ଚନା ପାଇଁ ସକାଳଠୁ ଲମ୍ବା ଲାଇନ ଲଗାଇଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ଟ୍ରଷ୍ଟ ବୋର୍ଡ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରିବା ସହ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଏଇଠି ଲଙ୍ଗଳେଶ୍ୱରରେ ସବୁ ବର୍ଷ ଶିବଙ୍କର ଜାଗର ରାତି ପାଳନ କରାଯାଏ। ଆମେ ସବୁ ବର୍ଷ ଆସୁ, ଏ ବର୍ଷ ବି ଆସିଛୁ ଠାକୁରଙ୍କ ଉପରେ ବହୁତ ଆଶା ଆକାଂକ୍ଷା ନେଇକି। ଭଗବାନ ସମସ୍ତଙ୍କର ଶୁଣନ୍ତି। ଏ ପ୍ରତ୍ୟକ୍ଷ ଦେବତା ଲଙ୍ଗଳେଶ୍ୱରର ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ, ଏହା ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ।
ବାବାଙ୍କର ମାଙ୍କର ବଡ଼ ଘର ଜାହିରା ବହୁତ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକଙ୍କର ଭକ୍ତମାନେ ଏଠି ଆସନ୍ତି ଆଉ ଜାଗର ବି ଜାଳନ୍ତି। ଆଉ ଏଠି ଯିଏ ଯାହା ଚାହିଁଛି ପାଇଛି। ଆଉ ବାବା ମାକୁ ମୋର ନିଜର ଅନୁଭୂତିର ମୁଁ ନିଜେ ଯେତିକି ଅନୁଭବ କରିଛି, ଆଉ ମୋର ଗୋଟେ ଜିନିଷ ହଜିଗଲା, ମୁଁ ମାକୁ ଭକ୍ତି ଭାବରେ ଡାକିଲାରୁ ସିଏ ମୋତେ ଦେଇଛି, ମୁଁ ପାଇଛି। ଆଉ ମୁଁ ରାତି ଭିତରେ ଯେତେବେଳେ ଯାହା ସାହା ଭରସା, ମୋର ଗୋଟେ ସର୍ଟ ଧରିଥିଲା ଲାଇନ୍ର 20 ମିନିଟ୍ 25 ମିନିଟ୍ ବି ପର୍ଯ୍ୟନ୍ତ କେହି ବଞ୍ଚେନି କି, କିନ୍ତୁ ମୁଁ ମାଆକୁ ଡାକିଦେବା ବେଳକୁ ସିଏ ଯେ ମା ମୁଁ ଆଜି ମରିଗନି କହିଲାକୁ ଖଣ୍ଡେ ବାଟର ଥିଲା ମୋର ସେ କୋଡ଼ଟା, ସିଏ ଛାଟି ଆସିକି ଆପେ ଆପେ ଛାଟି ଚାଲିଲା। ମୁଁ ଲୋକକୁ ଡାକ, ମୋର କିନ୍ତୁ କିଛି କ୍ଷତି ବି ହେଲାନି, କିଛି ଅସୁବିଧା ହେଲାନି। ଆଉ ଏଇରକମ ଆଉ ଆମର ବାବାଙ୍କର ମାଆଙ୍କର ଜାହିରା ଯୋଗୁଁ ଆମେ ଏର ଆମ ଗ୍ରାମର ଆମର ବହୁତ ଉନ୍ନତି ହେଉଛି। ଚୋରି ହେଙ୍କା ହେଇଗଲେ ଆଉ ଆମର ଚୋରମାନେ ଧରା ପଡ଼ିଯାଆନ୍ତି, ଏରକମ ସବୁ।
ଆଜ୍ଞା, ମୁଁ ହେଲି ସୀତାଂଶୁ ମିଶ୍ର, ଲଙ୍ଗଳେଶ୍ୱର ହରପାର୍ବତୀଙ୍କର ପୂଜକ। ଆଉ ଆମର ଏ ମନ୍ଦିର ପାତାଳଫୁଟ ମହାଦେବ। ଆଉ ଏଠି ପ୍ରତିବର୍ଷ ଶିବରାତ୍ରିରେ ହରପାର୍ବତୀଙ୍କର ଜାଗର ଲୋକ ଜାଳନ୍ତି। ବହୁତ ଦୂର ଦୂରାନ୍ତରରୁ ଭକ୍ତମାନେ ଆସିକି ଏଠି ରାତି ଯାକ ଅନିଦ୍ରା ରହି ଜାଗର ଜାଳନ୍ତି। ଆମର ମହାଦୀପ ରାତି 4ଟା 4:30 ପରେ ଉଠାଯାଏ। ତେଣୁ ଲୋକ ପ୍ରଥମରୁ ଆସିକି ରାତି 4ଟା ପର୍ଯ୍ୟନ୍ତ ଅପେକ୍ଷା କରିକି ରହିଥାନ୍ତି।
କିମ୍ବଦନ୍ତୀ କ'ଣ କୁହେ?
କିମ୍ବଦନ୍ତୀ ତ ଇଏ ତ ମାନ୍ଧାତା ରାଜାଙ୍କର ମନ୍ଦିର ବୋଲିକି ଆମେ ବି ଶୁଣୁଛୁ। ସେମିତି ଖାସ୍ କିଛି ମାନେ ଲିଖିତ ଡକୁମେଣ୍ଟ କିଛି ନାହିଁ। ଆଉ ଆମେ ତ ତୃତୀୟ ଜେନେରେସନ୍ ଚାଲିଛି ଆମେ ପୂଜା କରିବା। ଆଉ ଏମିତି ଆଉ।
ବାବା ଲଙ୍ଗଳେଶ୍ୱର ହର ପାର୍ବତୀଙ୍କର କୋଟି କୋଟି ପ୍ରଣାମ। ଆଜି ମହାଶିବରାତ୍ରି, ଶିବଙ୍କର ଆଜି ରାତ୍ରି ଯେଉଁ ଶିବରାତ୍ରି, ଏ ମା ମାନେ ଆଜି ଏଠି ଉପସ୍ଥିତ ହୋଇକି ଦୀପ ପ୍ରଜ୍ୱଳନ କରୁଛନ୍ତି। ଏହା ତାଙ୍କର ପରିବାରର ମଙ୍ଗଳ ପାଇଁ। ତେଣୁ ଏଠି ଏହାର କିମ୍ବଦନ୍ତୀ ବିଷୟରେ ମୋତେ ଯେତେବେଳେ ପଚାରୁଛନ୍ତି, ମୋ ନାମ ଶ୍ରୀ ବିଶ୍ୱକ୍ସେନ ଦାସ, ପିତା ସ୍ୱର୍ଗତ ଗିରିଧାରୀ ଦାସ। ଇଏ ୟା ପୂର୍ବରୁ ଏ ଲଙ୍ଗଳେଶ୍ୱର ମହାଦେବଙ୍କ ବିଷୟରେ ସ୍ୱର୍ଗତ କାଳୀଚରଣ ଦାସ ଏବଂ ସ୍ୱର୍ଗତ କାର୍ତ୍ତିକ ଚନ୍ଦ୍ର ପ୍ରଧାନ ଏ ବିଷୟରେ ବହୁତ କିଛି ମହାଦେବଙ୍କର ଶିବପୁରାଣରୁ ବହୁତ କିଛି ଲେଖି ଯାଇଛନ୍ତି। ତାହା ଗାର୍ଜନ ଆକାରରେ ବାଦ୍ୟବାଦକତା ଆଉ ନୃତ୍ୟ ଗୀତ ମଧ୍ୟରେ କି ଗାଁର ପରିବାର ସମସ୍ତଙ୍କ ଘରେ ଘରେ ମହାଦେବଙ୍କ ବିଷୟରେ କି ପବିତ୍ରତା ଆଣିବା ପାଇଁ ଗାର୍ଜନ ଆକାରରେ ଗାନ କରାଯାଏ। ଏହା ଚୈତ୍ରବ୍ରତ ସମୟରେ ପାଳନ ହୋଇଥାଏ। ତେଣୁ ୟାର ସ୍ପଷ୍ଟ ଭାବରେ ଦେବଦେବ ମହାଦେବଙ୍କର ସ୍ପଷ୍ଟ ଭାବରେ ଏହାର କୌଣସି ପ୍ରମାଣ ଆଜି ପର୍ଯ୍ୟନ୍ତ, ଏହା ବହୁତ ପୂର୍ବତନ ପୁରାତନ, ଇଏ ପ୍ରାୟ ସତ୍ୟଯୁଗର କଥା। ତାହା ଆମେ ଏତେ ପର୍ଯ୍ୟନ୍ତ ତାର ସଠିକ ପ୍ରମାଣ କେହି ଦେଇପାରୁନାହାନ୍ତି। କେବଳ 1892 ମସିହାର ଆସିଥିଲେ କିଏ ନା ଆପଣଙ୍କର କବିବର ରାଧାନାଥ ରାୟ। ସେ ରାଧାନାଥ ରାୟ ଏ ପାର୍ବତୀ କାବ୍ୟରେ କି ଲଙ୍ଗଳେଶ୍ୱର ମହାଦେବଙ୍କ ବିଷୟରେ ଲେଖି ଯାଇଛନ୍ତି। ହଁ।
ବାଲିଆପାଳରୁ ରାଜଶ୍ରୀ ପାଣିଗ୍ରାହୀଙ୍କ ରିପୋର୍ଟ, ମୋବାଇଲ ଟିଭି।